ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର ନା ପରିବାର। ଫଳରେ ବୁଲା କୁକୁର ହିଁ ତାଙ୍କର ସବୁକିଛି। ଏକାଠି ଶୋଉଛନ୍ତି, ଖାଉଛନ୍ତି ଆଉ ଭାବ ଦିଆନିଆ ବି ହେଉଛନ୍ତି। ଏ ସମ୍ପର୍କ ହେଉଛି ଭଲପାଇବା, ବିଶ୍ୱାସ ଓ ବନ୍ଧୁତ୍ୱର। ନିଜ ଛୁଆଙ୍କର ଯେମିତି ଯତ୍ନ ନେବା କଥା ସେମିତି କୁକୁରଙ୍କର ବି ନେଉଛନ୍ତି। ଆଉ କୁକୁରମାନେ ମଧ୍ୟ ଜାଣିସାରିଛନ୍ତି ଏ ହିଁ ଆମ ସାହା ଭରସା। ଆଉ ଦେଖୁନାହାନ୍ତି, ମାଲିକ ଯାହା କହୁଛି ତା କୁକୁରମାନେ ବି ସବୁ କିଛି ଅତି ସହଜରେ ବୁଝିଯାଉଛନ୍ତି। ଖୋର୍ଦ୍ଧା ଜଟଣୀ ସହର ଥାନା ଛକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ମନୋରଞ୍ଜନ ସାହୁ। କୁକୁରଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାକୁ ଦେଖିଲେ ଲାଗୁଛି ତାଙ୍କ ହୃଦୟ କେତେ ଉଦାର।
ମୋତେ ରେଲବାଇ ଗାଡ଼ି ଦେହରୁ ବଞ୍ଚେଇଲା। ରେଲବାଇ ଗାଡ଼ି ଦେହରୁ ଯେତେବେଳେ ବଞ୍ଚେଇ ଦେଲା, ମୁଁ ତାକୁ ପୁଅଠାରୁ ଅଧିକା ହିଁ ମନ ଭିତରେ ଭାବୁଛି। ଏ ନେଇକି ଆପଣ ତାକୁ ଯଦି ଜାବଡ଼ା ପକେଇଦେବେ, ମୋ ଆଖିରୁ କାନ୍ଦ ବୋହିବ। ମୁଁ ତାକୁ ଏତିକି ଭଲ ପାଉଛି। ମୋତେ ଯଦି କିଛି ବିପଦ ପଡ଼ିବ, ସେ ଜଣେଇଦେବ ଯେ ତୋତେ ବିପଦ ପଡ଼ିବ। ଆଉ ଯେମିତି ଅଟରାଇ ଗେଟ୍ ପଡ଼ିଲା ଭଳିଆ ସେ ଜଣେଇଦେବ ଯେ ତୁ ଏଇଠିକି ଯାଉଛୁ, ତୋତେ ମାଲ ମିଳିବ, 100 ହଉ, 200 ହଉ, 50 ହଉ, ତୋତେ ମିଳିବ। ମୁଁ ସେଇ ସକ୍ସେସରେ ଗଲାବେଳକୁ ମୋତେ ଆଜିକି 2.5 ବର୍ଷ ହେଲା ବି ହେଉଛି।
ମନୋରଞ୍ଜନ ଯାହା ରୋଜଗାର କରନ୍ତି ସେଥିରେ ନିଜେ ବଞ୍ଚିବା ସହ କୁକୁରଙ୍କୁ ତାଙ୍କ ମନ ପସନ୍ଦର ଖାଇବା ଦିଅନ୍ତି। ସକାଳୁ ସମସ୍ତଙ୍କ ପାଇଁ ଇଟିଲି ତରକାରୀ ଦିଅନ୍ତି ଓ ଦିନ ଦ୍ୱିପହରେ ଭାତ ସହ ଚିକେନ୍। କେବଳ ଏହା ନୁହେଁ, ଯିଏ ଯାହା ଖାଇବାକୁ ଭଲ ପାଆନ୍ତି ତାଙ୍କୁ ସେହିଭଳି ଖାଇବା ଦିଅନ୍ତି। କଥା କହିପାରୁନଥିବା କୁକୁରଙ୍କ ମନ କଥାକୁ ଅତି ସହଜରେ ବୁଝିପାରନ୍ତି ମନୋରଞ୍ଜନ। ଫଳରେ କୁକୁରମାନେ ବି ମନୋରଞ୍ଜନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। କୁକୁରଙ୍କ ପ୍ରତି ଥିବା ଭଲ ପାଇବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମନୋରଞ୍ଜନଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷଙ୍କୁ ଘୃଣା କରୁଥିବା ବେଳେ କୁକୁର ଓ ମଣିଷର ଭଲ ପାଇବା ସମାଜ ପାଇଁ ଏକ ବଡ଼ ଉଦାହରଣ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।